କଳ୍ପନା କରନ୍ତୁ ଏମିତି ଏକ ଦୃଶ୍ୟ। ଗୋଟିଏ ପଟେ ସହରର ବଡ଼ ଆଲିସାନ ବଙ୍ଗଳା, ଯେଉଁଠି ଜଣେ ପାୱାରଫୁଲ ଡିଏମ୍ ସାହେବ ରହୁଛନ୍ତି, ଆଉ ଅନ୍ୟପଟେ ସେହି ଜିଲ୍ଲାରେ ଏକ ଅନ୍ଧାରୁଆ ଗାଁରେ କୁଡ଼ିଆ ଘର ଭିତରେ ଜଣେ ବୃଦ୍ଧା ମା ମୁଠାଏ ଭାତ ପାଇଁ ଅନ୍ୟକୁ ଅପେକ୍ଷା କରୁଛି। ଲୋକେ କହୁଥିଲେ ସେ ପାଗଳୀ, କିନ୍ତୁ କେହି ଜାଣିନଥିଲେ ସେହି ମହିଳା ଜଣକ କୌଣସି ସାଧାରଣ ମହିଳା ନୁହେଁ। କ'ଣ ହେବ ଯେତେବେଳେ ଡିଏମ୍ ସାହେବ ଗୋଟିଏ ସରକାରୀ ରିପୋର୍ଟରେ ନିଜ କାମ ନୁହେଁ, ବରଂ ନିଜ ମାର ଶେଷ ନିଶ୍ୱାସ କାହାଣୀ ପଢ଼ିବେ? ସିଏ ଥିବେ ଡିଏମ୍ଙ୍କ ମା ବା ଜିଲ୍ଲାପାଳଙ୍କ ମା, ଯିଏକି ମୁଠାଏ ଖାଇବାକୁ ମଧ୍ୟ ପାଉନଥିବେ। ଏହା ଏକ ସଫଳ କାହାଣୀ, ଯାହା ଅନୁତାପ ଓ ନିଆଁର ମଧ୍ୟ ରୂପ। କାହାଣୀଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରକୃତରେ ଏମିତି କ'ଣ ହୋଇଯିବ ଯେ ଲୋକମାନେ ଛି ଛାକର କରୁଥିବେ, ସେତେବେଳେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରି କମେଣ୍ଟରେ ମଧ୍ୟ ନିଶ୍ଚୟ ଲେଖିବେ ଷ୍ଟୋରିଟି କେମିତି ଲାଗିଲା। ଆପଣଙ୍କୁ ଗୋଟିଏ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖିବେ। ଗାଁର ସେହି ଶେଷ ମୁଣ୍ଡରେ ଥିବା କୁଡ଼ିଆଟିକୁ କେବଳ ମାଟିର ନଥିଲା, ସତେ ଯେମିତି ସେଇଟା କାହାର ଅପେକ୍ଷାର ଏକ କବର ଥିଲା। କସ୍ତୁରୀ ଦେବୀ, ଯାହାଙ୍କ ଶରୀରରେ ବୟସର ଭାର ନଇଁ ପଡ଼ିଥିଲା, ଆଖିରେ ଏମିତି ଏକ ଚମକ ଥିଲା ଯେମିତିକି ପୁଅ ଫେରି ଆସିବ, ଯେଉଁଥିରେ ସେ ଦୁନିଆକୁ ଦେଖିପାରୁନଥିଲେ, କିନ୍ତୁ 10 ବର୍ଷ ତଳେ କଳା ରାତିକୁ ସ୍ପଷ୍ଟ ଦେଖିପାରୁଥିଲେ। ଗାଁ ଲୋକେ ତାଙ୍କୁ ଦୟା କରୁଥିଲେ, କିନ୍ତୁ କସ୍ତୁରୀ ଦେବୀ ଦୟା ନୁହେଁ, ଦର୍ଶନ ଦରକାର ଥିଲା, ନିଜ ପୁଅର ଦର୍ଶନ, ଯିଏକି ଆଜିକି 10 ବର୍ଷ ହେଲାଣି ପୁଅ କୁଆଡ଼େ ଯାଇଛି ସେ ଜାଣିନାହାନ୍ତି। ଅନ୍ଧାର କୋଠରୀ ଭିତରେ ଖାଇବାକୁ ମୁଠାଏ ନଥାଏ, ଯିଏ ଯାହା ଦିଏ ଖାଇ ଦିଅନ୍ତି। ଶେଷରେ ଏମିତି ଅବସ୍ଥା ହେଲା ଯେ କେହି ଜାଣିନଥିଲେ ଯେ ବିଚାରୀ ବୁଢ଼ୀଟେ କେମିତି ବଞ୍ଚିବ, କାହା ସାହାରାରେ ବଞ୍ଚିବ। ପୁଅ ସାହାରାର ଅପେକ୍ଷା କରିଛି, 10 ବର୍ଷ ହୋଇଗଲାଣି। ଯିଏ କସ୍ତୁରୀକୁ ସାହାରା ଦେଲେ, ଶ୍ରମିକ ଭାବେ କାମ କରୁ କରୁ ରୋଗରେ ପଡ଼ି ଆଖି ମଧ୍ୟ ବୁଜିଲେ। ରାମଧନ ଯିଏ ଥିଲେ ବ୍ୟକ୍ତି, ସିଏ ସେଇ କସ୍ତୁରୀ ଦେବୀକୁ ସାହାରା ଦେଉଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। କସ୍ତୁରୀଙ୍କ କାନ୍ଧରେ ଏକ ବଡ଼ ଦାୟିତ୍ୱ ଥିଲା, ତାଙ୍କ ପୁଅ ମୋହନ। ମୋହନର ଜିଦ୍ ଆଉ କ୍ରୋଧ ମଧ୍ୟ ଏକ ସ୍ୱତନ୍ତ୍ର ଥିଲା। ମୋହନ ଗରିବକୁ ଘୃଣା କରୁଥିଲା। ସେହି ରାତିରେ ଯେତେବେଳେ ମୋହନ ମଦ ପିଇ ଘରକୁ ଫେରିଲା, କସ୍ତୁରୀଙ୍କ ଭିତରେ ଥିବା ସଂସ୍କାର ଜଳି ଉଠିଲା। ସେ ମୋହନକୁ ଗୋଟିଏ ଚାପୁଡ଼ା ମାରି କହିଲେ, ତୁ ମୋ ପୁଅ ହେବା ଯୋଗ୍ୟ ନୁହେଁ। ବାସ୍, ସେଇ ଗୋଟିଏ କଥା ମୋହନକୁ ଗାଁରୁ ବାହାରି କରିଦେଲା। ମୋହନ ସହରକୁ ଗଲା ଆଉ 10 ବର୍ଷ ପର୍ଯ୍ୟନ୍ତ ମା ପାଖକୁ ଆସିଲା ନାହିଁ। ମା ମଧ୍ୟ ଚାହିଁ ବସିଛି ମୋ ପୁଅ କେବେ ଆସିବ, କିନ୍ତୁ ସେ ହଜିଗଲା ଯେମିତି। ସେ ନିଜ ନାମ ବଦଳାଇ ଦେଲା। ମୋହନ ସିଂରୁ ସେ ହୋଇଗଲା ଏସ୍ ଚୌହାନ। ସେ ଜାଣିଶୁଣି ନିଜର ମୂଳ ପରିଚୟ ଲୁଚାଇଲା, ଯେପରି ତାକୁ କେହି ଗରିବୀର ପରିଚୟ ମଧ୍ୟ ଦେବେ ନାହିଁ। ପାଠ ପଢ଼ିଲା, କାମ କଲା, ଦିନରାତି ଏକ କଲା। ଶେଷରେ ସେହି ଜିଲ୍ଲାର ମଧ୍ୟ ଜିଲ୍ଲାପାଳ ବନିଗଲା, ଯେଉଁ ଜିଲ୍ଲାର ତାର ନିଜ ଗାଁ ମଧ୍ୟ ଥିଲା। ସେ କେବେ ଭାବିନଥିଲା ସେଇ ଗାଁକୁ ଟ୍ରାନ୍ସଫର ହୋଇ ଫେରିବ ବୋଲି। ମା 10 ବର୍ଷ ହେଲାଣି ଅପେକ୍ଷା କରିଛି, ପୁଅ ମୁହଁ ଚାହିଁନି। ବୋଧହୁଏ ମା ମରିଯାଇଥିବ ଭାବିଲା ପୁଅ। ଡିଏମ୍ ମୋହନ ସିଂଙ୍କ ସାମ୍ନାରେ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ ଏକ ରିପୋର୍ଟ ଆସିଲା। ସେଥିରେ ଏକ ଫଟୋ ଥିଲା, ଏକ ଭଙ୍ଗା କୁଡ଼ିଆର, ଆଉ ତା ପାଖରେ ଜଣେ ଜରାଜୀର୍ଣ୍ଣ ବୃଦ୍ଧା ମହିଳାଙ୍କର ଫଟୋ ଥିଲା। ଡିଏମ୍ ସାହେବ ଆଖି ଫେରାଇ ଫଟୋଟିକୁ ହଠାତ୍ ଦେଖିଲେ। ନାମ ଲେଖା ଥିଲା କସ୍ତୁରୀ ଦେବୀ। ପିତାଙ୍କ ନାମ ଥିଲା ରାମଧନ, ଯିଏକି କସ୍ତୁରୀ ଦେବୀକୁ ସାହାଯ୍ୟ କରୁଥିଲେ, ଆଉ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଯିଏକି ତାଙ୍କ ସ୍ୱାମୀ ଥିଲେ ସତ, କିନ୍ତୁ ସେ ବାହାରେ ମଧ୍ୟ ରହୁଥିଲେ। ରିପୋର୍ଟରେ ଲେଖାଥିଲା, ଏହି ମହିଳାଙ୍କର କେହି ନାହିଁ, ସେ ସରକାରୀ ସାହାଯ୍ୟ ଅପେକ୍ଷାରେ ଶେଷ ନିଶ୍ୱାସ ତ୍ୟାଗ କରିବା ଅବସ୍ଥାରେ ଅଛନ୍ତି। ପରିଚୟ ଲୁଚାଇ ଗାଁକୁ ଗସ୍ତ କଲେ। ମୋହନ ଆଉ ସମ୍ଭାଳି ପାରିଲେ ନାହିଁ। ସେ ତାଙ୍କ ନାମ ମଧ୍ୟ ବଦଳାଇ ଦେଇଛନ୍ତି। 10 ବର୍ଷ ଭିତରେ ସେ ନିଜ ମା କଥା ମଧ୍ୟ ଭୁଲି ଯାଇଥିଲେ। ସେ କେବେ ଭାବିନଥିଲେ ଯେ ଏମିତି ଅବସ୍ଥା ହେବ। ସେ କୌଣସି ଗାଡ଼ି ନ ନେଇ ସାଧାରଣ ପୋଷାକରେ ଗାଁକୁ ଗଲେ। ସେଠାରେ ଦେଖିଲେ ମା କେମିତି ଚୁଲିରେ ପାଉଁଶ ମଝିରେ ମୁଠାଏ ଅନ୍ନ ପାଇଁ ଜୁଝୁଛି ବା ଖାଇବାକୁ ପାଉନି। ମୋହନ ଲୁଚି ଲୁଚି କାନ୍ଦିଲେ। ମନେ ମନେ ଭାବିଲେ, ମାର ଦୁଇ ପଦ କଥା।
ଆଜି ମୋ ଭବିଷ୍ୟତ ଚେଞ୍ଜ କରିଦେଇଛି, ଆଜି ମୁଁ ଜିଲ୍ଲାପାଳ ବନିଯାଇଛି କେବଳ ମୋ ମା ଆଶୀର୍ବାଦ ପାଇଁ, ନହେଲେ ମୁଁ ଆଜି କେଉଁଠି ଥାନ୍ତି। ହୁଏତ ମାର ସେଇ ଗୋଟିଏ କଥା ପାଇଁ ଆଜି ମୁଁ ଏଇ ଜାଗାରେ ହିଁ ପହଞ୍ଚିଛି। ଆଉ ଶେଷରେ ସେ ଲୁଚି ସବୁ ଦେଖୁଥାଏ। ମୋହନ ଲୁଚି ଲୁଚି କାନ୍ଦିଲା। ଯେତେବେଳେ ମାଙ୍କ ପାଖକୁ ଗଲା, ମା ଚିହ୍ନି ପାରିଲେ ନାହିଁ, କାହିଁକି ନା 10 ବର୍ଷ ହୋଇଯାଇଥିଲା। ଯେତେବେଳେ ମୋହନକୁ ହୋଇଥିଲା 13ରୁ 14 କି 15 ବର୍ଷ, ସେଇ ସମୟରେ ଚାଲି ଯାଇଥିଲା। ଆଉ ଏବେ ତାକୁ ହେଲାଣି 27ରୁ 28 ବର୍ଷ। ମାଙ୍କ ଆଖି ଦୃଷ୍ଟିଶକ୍ତି ଚାଲି ଯାଇଥିଲା। ମୋହନ ପଚାରିଲେ, ମା, ତମର ପୁଅ କେଉଁଠି? ମା ହସି ଦେଇ କହିଲେ, ସେ ତ ସହରରେ କେବେଠୁ ଚାଲିଯାଇଛି ସହରକୁ, 10 ବର୍ଷ ହେଲାଣି ମୋ ପାଖକୁ ଆସିନି। ମୁଁ ଅପେକ୍ଷା କରି ବସିଛି, ସେ ହୁଏତ ବଡ଼ ମଣିଷ ହୋଇଯିବଣି, ଖୁବ୍ ଶୀଘ୍ର ମୋ ପାଖକୁ ଆସିବ, ମୋର ବିଶ୍ୱାସ ମଧ୍ୟ ଅଛି। ଆଉ ସେଇଠି ଏକ ନୂଆ ଟୁଇଷ୍ଟ ଆସିଲା। ଗାଁର ମୁଖିଆ ଆସି ସେଠାରେ ପହଞ୍ଚିଲେ। ସେ ଜାଣିନଥିଲେ ଯେ ଏହା ହେଉଛନ୍ତି ଜଣେ ଜିଲ୍ଲାପାଳ ବା ଡିଏମ୍ ସାହେବ। ମୁଖିଆ କହିଲେ, ଅଜଣା ବାବୁ, ତୁମେ ଏଇ ପାଗଳି ସହିତ କଥା କାହିଁକି ହେଉଛ? ଏଇ ବୁଢ଼ୀ ସରକାରୀ ଘର ଆସିଥିଲା, କିନ୍ତୁ ଆମେ କାଗଜପତ୍ର ଦେଖାଇଦେଲୁ ସେ ମରିଯାଇଛି ବୋଲି। ସେଇ ପଇସାକୁ ଆମେ ନିଜ ଭିତରେ ବାଣ୍ଟି ଦେଲୁ। ସେ ଭାବିଥିଲା ଯେ ଏଇ ଲୋକ ତା ସହିତ ମଧ୍ୟ ସାମିଲ ହେବେ। ଏହା ଜାଣିଶୁଣି ମୋହନ ବା ଡିଏମ୍ଙ୍କ ଭିତରେ ନିଆଁ ଜଳି ଉଠିଲା। ସେ ରାଗିଗଲେ। ସେହି ମୁହୂର୍ତ୍ତରେ ନିଜର ପରିଚୟ ପତ୍ର ବାହାରି କରି କହିଲେ, ମୁଁ ମୋହନ ନୁହେଁ, ମୁଁ ହେଉଛି ଏଇ ଜିଲ୍ଲାର ଜିଲ୍ଲାପାଳ ବା ଡିଏମ୍। ଆଉ ତାହାପରେ ଯାହା ହେଲା, ପୁରା ଗାଁ ଲୋକ ସ୍ତବ୍ଧ ହୋଇଗଲେ। ମୋହନ ସେଇ ଗାଁର ପ୍ରତ୍ୟେକ ଦୁର୍ନୀତିଖୋର ଅଧିକାରୀକୁ ସେଇଠି ସସ୍ପେଣ୍ଡ କଲା, ସମସ୍ତଙ୍କ ଉପରେ ଆକ୍ସନ ନେଲା। ଗାଁ ମଝିରେ ଖୋଲା ଅଦାଲତ ବସିଲା। କସ୍ତୁରୀ ଦେବୀଙ୍କ ପାଇଁ ଗୋଟିଏ ରାତିରେ ସବୁ ସରକାରୀ ସୁବିଧା ପହଞ୍ଚିଲା। କିନ୍ତୁ ସବୁଠାରୁ ବଡ଼ ସୁବିଧା ଥିଲା ମୋହନଙ୍କ କୋଳରେ ମାର ମୁଣ୍ଡ। ମା ଯେତେବେଳେ ଜାଣିଲେ ତାଙ୍କରି ମୋହନ, ସେ କହିଲେ, ମୋତେ ସରକାରୀ ବଙ୍ଗଳା ଦରକାର ନାହିଁ, ବାସ୍ ତୋ କାନ୍ଧ ଦରକାର। ମୋହନ ତାଙ୍କ ମାକୁ ନେଇ ସହରକୁ ଗଲେ ନାହିଁ, ବରଂ ସେ ନିଜ ସେହି ଗାଁରେ ରହି ମାଙ୍କ ରହି ପ୍ରଶାସନ ଚଳାଇବାକୁ ଲାଗିଲେ। ସାରା ଦୁନିଆକୁ ଶିଖେଇ ଦେଲେ ଯେ ଜିଲ୍ଲାପାଳ ପଦବୀ କେବଳ ଫାଇଲ ଉପରେ ଦସ୍ତଖତ କରିବା ନୁହେଁ, ବରଂ ନିଜର ଅନ୍ୟ ଲୋକଙ୍କୁ ନ୍ୟାୟ ଦେବା। ତେବେ ମୋହନ ନିଜ ଭୁଲ ବୁଝିପାରିଥିଲେ, କିନ୍ତୁ ସେଇଠୁ ମନେ ମନେ ଭାବିଥିଲେ, ସେଇ 14-15 ବର୍ଷ ଯେତେବେଳେ ଥିଲି, ଯେତେବେଳେ ମୋହନ ଥରେ ସାଙ୍ଗସାଥି ସହିତ ମଦ ପିଇକି ଆସିଥିଲା, ସେହି ସମୟରେ ମା ଗାଳି ଗୁଲଜ କରି ବାଡ଼େଇଥିଲେ। କଷ୍ଟ କରି ବାସନ ମାଜି ମା ମୋତେ ରୋଜଗାର କରିବା ପାଇଁ ବା ପାଠ ପଢ଼ାଇଥିଲେ। ଅଧା ପାଠ ଛାଡ଼ି ଦେଇ ମୁଁ ପଳେଇଲି ସହରକୁ। ସେଇଠି ମଧ୍ୟ କାମ କଲି, ପାଠ ପଢ଼ିଲି। କିନ୍ତୁ ମୋ ଜିଦ୍ ଥିଲା, ମୁଁ ଗରିବ ହୋଇ ବଞ୍ଚିବିନି, ଦିନେ ନା ଦିନେ କିଛି ବଡ଼ ଅଫିସର ହେବି। ସବୁକିଛି ମାର ଆଶୀର୍ବାଦ ଥିଲା, ଆଜି ମୁଁ ଏଇଠି ପହଞ୍ଚିଛି। ଆଉ ସତକୁ ସତ 10 ବର୍ଷ ତଳେ ମୋହନ ନିଜ ମା ପାଇଁ ଜିଲ୍ଲାପାଳ ପାଲଟି ଯାଇଥିଲା। ଯେଉଁଠି ପୁଅ ରହୁନା କାହିଁ, ମାର ଆଶୀର୍ବାଦ ଥିଲେ ପୁଅ ଉପରକୁ ମଧ୍ୟ ଉଠେ। ଆଜି ମୋହନ ନିଜ ଭୁଲ ବୁଝିଛି, ମା ସହିତ ସେଇ ଗାଁରେ ମଧ୍ୟ ରହୁଛି। ଆଉ ମା ବାପାଙ୍କ ଠାରୁ ଦୂରରେ ରହିଥିଲା ମୋହନ, କିନ୍ତୁ ସଫଳତା ଶିଖରରେ ପହଞ୍ଚିବାର ହାତ ଥିଲା କେବଳ ମାର। ମା ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ପୁଅକୁ ଆଶୀର୍ବାଦ କରୁଥିଲା, ମୋ ପୁଅ ଯେଉଁଠି ଥାଉ ନା କାହିଁ ସବୁବେଳେ ଖୁସିରେ ଥାଉ, ତା ସବୁ ସ୍ୱପ୍ନ ପୂରଣ ହେଉ। ବାସ୍ ଏଇ ଗୋଟିଏ କଥା ମୋହନର ଭାଗ୍ୟ ବଦଳାଇ ଦେଇଥିଲା। ଆଉ ସଫଳତା ଶିଖର ପହଞ୍ଚିବା ପରେ ମଧ୍ୟ ସେ ମାକୁ ଏଭଳି ଅବସ୍ଥା ଦେଖି ସେ କେବେ ବି ଭୁଲି ପାରିନଥିଲା। ଆଉ ସତକୁ ସତ ଆଜି ସେ ଜିଲ୍ଲାପାଳ ହୋଇ ସେ ଗାଁରେ ରହିଛି ସତ, କିନ୍ତୁ ମା ପାଖରେ ହିଁ ରହିଛି। ମା ବହୁତ ଖୁସି ହେଉଛନ୍ତି। ମା କହିଥିଲେ, ମୋର ଏଇ ଟଙ୍କା ଧନ ସମ୍ପତ୍ତି କିଛି ଦରକାର ନାହିଁ, ବାସ୍ ମୋ ପୁଅ ପାଖରେ ମୁଁ ରହିବି, ସେତିକି ଚାହୁଁଥିଲି। ଆଉ ମୋ ପୁଅ ଜଣେ ସଫଳ ମଣିଷ ହୋଇଛି, ଅନ୍ୟମାନଙ୍କୁ ନ୍ୟାୟ ଦେଉଛି, ବାସ୍ ଏତିକି ମୁଁ ଚାହେଁ। ଆଉ ସତକୁ ସତ ଚାହୁଁ ଚାହୁଁ ଠିକ୍ 6 ମାସ ପରେ ପୁଅର ବାହାଘର ମଧ୍ୟ ହେଲା। ମା ବହୁତ ଖୁସି ହେଲେ। ସେଠିକାର ଗୋଟେ ଗରିବ ଝିଅ, ସଂସ୍କାରୀ ଝିଅକୁ ବାହାଘର ଲାଗିଲା। ମୋହନର ବାହାଘର ହେଲା, ସେ ଅଟୋମେଟିକ୍ ସେଇ ଘରକୁ ଚଳାଇଲା। ବହୁତ ଖୁସି ଥିଲେ, ତିନି ଜଣ ଥିଲେ। ଆଉ ସେତେବେଳେ ମା ଜଣକ କହୁଥାନ୍ତି, ବାସ୍ ମୋର ଏତିକି କାମ ଥିଲା, ଆଉ ମୁଁ କିଛି ଚାହୁଁନି। ଆଉ କିଛି ଦିନ ପରେ ମାର ମଧ୍ୟ ଜୀବନ ଚାଲିଗଲା। ଯେହେତୁ ବୃଦ୍ଧା ଅବସ୍ଥାରେ ପୀଡ଼ିତ ଥିଲେ, ତାଙ୍କର ଜୀବନ ଚାଲିଗଲା। ବହୁତ କାନ୍ଦିଲେ ମୋହନ ସେଇଦିନ। ସେଇଦିନ ଘୋଷଣା କଲେ, ଗାଁ ସାରା ମୁଁ ସବୁ ଲୋକଙ୍କୁ ଖାଇବାକୁ ଦେବି। ସମସ୍ତେ ମଧ୍ୟ ଖାଇଲେ, ଆଶୀର୍ବାଦ ମଧ୍ୟ କଲେ। ଆଉ ମୋହନ ନିଜ ଦରମାରୁ ମଧ୍ୟ କିଛି କାଟି ଗରିବ ଲୋକଙ୍କୁ ସହାୟତା କଲେ। ପ୍ରତି ମାସରେ ଥରେ ସେ ତାଙ୍କ ଘରକୁ ଲୋକ ଆସନ୍ତି, ସେ ସାହାଯ୍ୟ ମଧ୍ୟ କରନ୍ତି। ନିଜ ମାଙ୍କ ନାଁରେ ମଧ୍ୟ ଗୋଟିଏ ଅନାଥ ଆଶ୍ରମ ଖୋଲିଦେଲେ, କସ୍ତୁରୀ ଦେବୀ ଅନାଥ ଆଶ୍ରମ, ଯାହାଫଳରେ ଯାହାର ବାପା ମା ନାହାନ୍ତି ସେମାନେ ଆସି ସେହି ଆଶ୍ରମରେ ରହିବେ, ପଢ଼ିବେ, ଖାଇବେ, ସବୁ କିଛି କରିବେ। ଆଉ ସତକୁ ସତ ମୋହନ ପାଲଟି ଗଲେ ଗାଁର ଜଣେ ଆଦର୍ଶ। ଆଉ ଗାଁ ସମସ୍ତେ ମୋହନକୁ ସମ୍ମାନ ମଧ୍ୟ କଲେ। ନିଜ ପୁଅକୁ, ନିଜ ପିଲାଙ୍କୁ କୁହନ୍ତି, ଯଦି ହେବ ତ ମୋହନଙ୍କ ପରି ହେବ। ଆଉ ଆଜି ମାର ଆଶୀର୍ବାଦ ଯୋଗୁଁ ମୋହନ ଏଇ ଜାଗାରେ। ତେବେ ଷ୍ଟୋରିଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଆପଣଙ୍କୁ ପସନ୍ଦ ଲାଗିଲା ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କର କିଛି ଏଇ ଟାଇପ୍ର ଷ୍ଟୋରି ଅଛି, ଆମ ସହିତ ଯୋଗାଯୋଗ କରି ନିଶ୍ଚୟ ସେୟାର କରିବେ। ଜୟ ଜଗନ୍ନାଥ।